ସୁନ୍ଦରବନ ଜଙ୍ଗଲରେ ରାଣୀ ଚଢ଼େଇ ତାର ସାବତ ମା ସହ ରହୁଥିଲା। ରାଣୀ ଚଢ଼େଇକୁ ନାଚିବାକୁ ଭାରି ଭଲ ଲାଗୁଥିଲା। ସେ ତା ମା ଠାରୁ ଲୁଚି ଲୁଚି ନିଜ ରୁମ୍ରେ ନାଚି ବୁଲୁଥାଏ। ଦିନେ ରାଣୀ ଚଢ଼େଇର ମା ବଜାରକୁ ଯାଇଥିଲେ। ସେ ସମୟରେ ରାଣୀ ଚଢ଼େଇ ଘରେ ଏକୁଟିଆ ଥିଲା। ତେଣୁ ସେ ଭାବିଲା,
ମାଙ୍କୁ ତ ଫେରିବାକୁ ଡେରି ହେବ, ତେଣୁ ମୁଁ ଟିକେ ଡାନ୍ସ କରିଦିଏ।
ରାଣୀକୁ ଡାନ୍ସ କରି କରି ବହୁତ ସମୟ ବିତିଯାଏ। ସେତିକି ବେଳେ ତାର ମା ଆସିଗଲେ ଆଉ ତାକୁ ଡାନ୍ସ କରୁଥିବାର ଦେଖିଦେଲେ।
ଆରେ ରାଣୀ ଚଢ଼େଇ, ତୁ ତ ଭାରି ଭଲ ନାଚୁଛୁ। ମୁଁ ଯାଇକି ଗୋଟେ କ୍ଲବ ମାଲିକ ସହ କଥା ହେଇଯିବି। ତା ପରଠୁ ତୁ ସେଇଠାରେ ଡାନ୍ସ କରିବୁ ଆଉ ଘରକୁ ପଇସା ଆଣିବୁ।
ସାବତ ମାଙ୍କ ଠାରୁ ଏମିତି ଶୁଣି ରାଣୀ ଚଢ଼େଇ ଚମକି ପଡ଼େ।
ମା, ଏ ତୁମେ କ'ଣ କହୁଛ? ହସରେ ଅଛ ତ? ମୁଁ ଯାଇକି କ୍ଲବରେ ନାଚିବି, ଏକଥା କେମିତି କହିପାରୁଛ? ମୋ ଦ୍ୱାରା ଏ କାମ ହୋଇପାରିବନି ମା। କ'ଣ କହିଲୁ, ନାଚିବୁନି? ତ ମରିଯାଇଥିବା ମା ବି ନାଚିବ। କହିଲା ନାଚିବିନି।
କି କହି ସେ ରାଣୀ ଚଢ଼େଇକୁ ବହୁତ ପିଟିଲା। ମାଡ଼ ଖାଇବା ପରେ ରାଣୀ ଚଢ଼େଇ କାନ୍ଦିବାକୁ ଲାଗିଲା।
ମୋର କିଛି ବି ଭୁଲ ନାହିଁ, ହେଲେ ବି ମା ମୋତେ କାହିଁକି ପିଟିଲେ?
ତା ପରଠୁ ରାଣୀ ଚଢ଼େଇ କ୍ଲବରେ ନାଚିବାକୁ ଲାଗିଲା। ତାକୁ ଯାହା ବି ପଇସା ମିଳୁଥିଲା, ତା ମା ତାଠାରୁ ଛଡ଼ାଇ ନେଉଥିଲେ। ଏମିତି ଭାବରେ 2 ମାସ ବିତିଗଲା। ଦିନେ କ୍ଲବ ମାଲିକ ରାମର ପୁଅ କାଳିଆ କାଉ ତାର ପାଠପଢ଼ା ସାରି ତା ଘରକୁ ଫେରିଲା। ଏହି ଖୁସିରେ ରାମ ତାର କ୍ଲବରେ ସମସ୍ତଙ୍କୁ ଗୋଟିଏ ପାର୍ଟିଟିଏ ଦେଲା। ସେହି ପାର୍ଟିରେ ରାଣୀ ଚଢ଼େଇ ଡାନ୍ସ କରୁଥିଲା। ତାର ନାଚ ଦେଖି କାଳିଆ କାଉର ମନ ତା ଉପରେ ଫିଦା ହୋଇଗଲା। ପାର୍ଟି ଶେଷ ହେବା ପରେ କାଳିଆ ରାଣୀକୁ ଆସି କହିଲା,
ମୁଁ ତୁମର ବନ୍ଧୁ ହେବାକୁ ଚାହୁଁଛି।
କିନ୍ତୁ ଆପଣଙ୍କର ଆଉ ମୋର ବନ୍ଧୁତା ହୋଇପାରିବ ନାହିଁ। ମୁଁ ଜଣେ ନାଚବାଲି ଆଉ ଆପଣ ଏତେ ବଡ଼ ଘରର ପିଲା।
ଆରେ, ଆପଣ ଏମିତି କ'ଣ କହୁଛନ୍ତି? ନାଚିବା ବି ତ ଏକ କଳା, ଆଉ ମୁଁ ଏହାକୁ ବହୁତ ସମ୍ମାନ କରେ।
ଧୀରେ ଧୀରେ ରାଣୀ ଚଢ଼େଇ ଓ କାଳିଆ ଭିତରେ ବନ୍ଧୁତ୍ୱ ହୋଇଗଲା। ସେମାନେ ଦୁହେଁ ସବୁଦିନ ଗୋଟିଏ ପାର୍କରେ ମିଳାମିଶା କରୁଥିଲେ। କିଛି ଦିନ ଭିତରେ ତାଙ୍କ ଦୋସ୍ତି ପ୍ରେମରେ ପରିଣତ ହୋଇଗଲା। ଦିନେ କାଳିଆ ତା ବାପାଙ୍କୁ କହିଲା,
ବାପା, ମୁଁ ରାଣୀ ଚଢ଼େଇକୁ ବାହା ହେବାକୁ ଚାହୁଁଛି। କ'ଣ? ଏହି ଦିନ ଦେଖିବା ପାଇଁ କ'ଣ ମୁଁ ତୋତେ ଏତେ ବଡ଼ କରିଥିଲି ଯେ ଶେଷରେ ତୁ କହିବୁ ଯେ ଜଣେ ନାଚବାଲିକୁ ବାହା ହେବୁ? ଆମର ବନ୍ଧୁବାନ୍ଧବ ଶୁଣିଲେ ମୋତେ କ'ଣ କହିବେ? ସମସ୍ତେ ମୋତେ ଛି ଛାକର କରିବେ। କିନ୍ତୁ ବାପା, ସେ ବହୁତ ସଂସ୍କାରୀ ଚଢ଼େଇ। ଆରେ ପୁଅ, ପ୍ରଥମ ଥର ଆଜି ମୁଁ ଶୁଣୁଛି ଯେ ନାଚବାଲି ବି ସଂସ୍କାରୀ। ଶେଷ ଥର ପାଇଁ ତୋତେ କହୁଛି, ଯଦି ତୁ ରାଣୀ ଚଢ଼େଇକୁ ବାହା ହେବୁ, ତାହେଲେ ମୋର ମଲା ମୁହଁ ଦେଖିବୁ।
ବାପାଙ୍କ ଠାରୁ ଏମିତି କଥା ଶୁଣି କାଳିଆ ଚୁପ୍ ରହେ ଏବଂ ମନ ଦୁଃଖରେ ତା ରୁମ୍କୁ ପଳାଏ। ଏମିତି କିଛି ଦିନ ବିତିଗଲା। ଦିନେ ମାଲିକ ତା କ୍ଲବରେ ବସିଥିବା ବେଳେ ତାକୁ ହଠାତ୍ ହାର୍ଟ ଆଟାକ୍ ଆସିଲା। ଆଉ ସେହି ସମୟରେ ରାଣୀ ଚଢ଼େଇ ସେଠାରେ ଡାନ୍ସ କରୁଥିଲା। ଯେତେବେଳେ ସେ ମାଲିକଙ୍କୁ ଏମିତି ହେବାର ଦେଖିଲା, ସେ ତୁରନ୍ତ ଡାକ୍ତରଙ୍କୁ ଫୋନ୍ କରି ଡାକିଲା। ଡାକ୍ତର ଆସି ମାଲିକର ଚିକିତ୍ସା କଲେ।
ମୁଁ କିଛି ଔଷଧ ଲେଖିଦେଉଛି, ସମୟ ସମୟରେ ଆପଣ ତାକୁ ଖାଇବାକୁ ଦେବେ।
ରାଣୀ ଚଢ଼େଇ ମାଲିକର ଦିନ ରାତି ସେବା କରିବାକୁ ଲାଗେ। ତା ସେବାରେ ମାଲିକ ବହୁତ ଜଲ୍ଦି ସୁସ୍ଥ ହୋଇଗଲେ। ଆଉ ଦିନେ ମାଲିକ ରାଣୀକୁ କହିଲେ,
ଝିଅ, ମୁଁ ତୋ ସେବାରେ ସନ୍ତୁଷ୍ଟ। ମୁଁ ତୋତେ ବହୁତ ଖରାପ ଭାବୁଥିଲି। ମୋତେ କ୍ଷମା କରିଦେବୁ ମା। ମୁଁ ତୋତେ ମୋ ଘରର ବୋହୂ କରିବାକୁ ଚାହୁଁଛି। ତୁ ରାଜି ତ?
ଏ କଥା ଶୁଣି ରାଣୀ ଖୁସିରେ ହଁ କହିଦିଏ। ତାପରେ କାଳିଆ ସହ ରାଣୀ ଚଢ଼େଇର ବାହାଘର ଧୁମଧାମରେ ହୋଇଯାଏ ଓ ତା ପରଠାରୁ ସେମାନେ ସମସ୍ତେ ଖୁସିରେ ରହିଲେ।